ବଲିଉଡରେ ଏବେ ଚାଲିଛି ସିକ୍ୱେଲ୍ ଟ୍ରେଣ୍ଡ। ଗତ କିଛି ବର୍ଷ ହେବ ଅନେକ ସଫଳ ଫିଲ୍ମର ସିକ୍ୱେଲ୍ ରିଲିଜ୍ ହୋଇଛି। ଆଗକୁ ବି କିଛି ରିଲିଜ୍ ହେବାକୁ ଯାଉଛି। ନିକଟରେ ରିଲିଜ୍ ହେବାକୁ ଯାଉଛି ଇଣ୍ଡିଆନ୍ 2। କମଲ ହାସନ ଅଭିନୀତ ଏହି ଫିଲ୍ମ ଅରିଜିନାଲ ତାମିଲ ହୋଇଥିଲେ ବି ହିନ୍ଦୀରେ ଏହା ଡବ୍ କରାଯାଇଛି। ଏହି ଫିଲ୍ମ 1996ର ସୁପରହିଟ୍ ଇଣ୍ଡିଆନର ସିକ୍ୱେଲ୍ ବା ଦ୍ୱିତୀୟ ଭାଗ। ପାନ୍ ଇଣ୍ଡିଆ ହିଟ୍ ପୁଷ୍ପାର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍ ମଧ୍ୟ ରିଲିଜ୍ ହେବା ପାଇଁ ପ୍ରସ୍ତୁତ। ବକ୍ସ ଅଫିସରେ ଗୋଟିଏ ପରେ ଗୋଟିଏ ବିଗ୍ ଟିକେଟ୍ ଫିଲ୍ମ ଫ୍ଲପ୍ ହେଉଥିବା ବେଳେ କିଛି ସଫଳ ଫିଲ୍ମର ସିକ୍ୱେଲ୍ ବକ୍ସ ଅଫିସରେ ପୁଣି ଚମକ ଆଣିବ ବୋଲି ଆଶା କରାଯାଉଛି। ଗତ କିଛି ମାସରେ ଗଦର 2, ଟାଇଗର 3 ସମେତ ସଫଳ ଫ୍ରାଞ୍ଚାଇଜ୍ ମଧ୍ୟରେ ଓଏମ୍ଜି 2 ଓ ଡ୍ରିମ୍ ଗାର୍ଲ 2 ରିଲିଜ୍ ହୋଇଛି। ସିକ୍ୱେଲ୍ ଶ୍ରେଣୀର ଆଉ ଏକ ଫିଲ୍ମ ହେଲା ଫୁକ୍ରେ 3। 2013ରେ 11ଟି ସିକ୍ୱେଲ୍ ରିଲିଜ୍ ହୋଇଥିଲା। ଏଥିମଧ୍ୟରୁ ରେସ୍ 3, ଧୁମ୍ 3, ଗ୍ରାଣ୍ଡ ମସ୍ତି, କ୍ରିସ୍ 3 ଓ ଆଶିକି 2 ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା। 2006ରେ ଲଗେ ରହୋ ମୁନ୍ନା ଭାଇ, ଧୁମ୍ 2, ଫିର୍ ହେରାଫେରି ଓ କ୍ରିସ୍ ଭଳି ଫିଲ୍ମ ବ୍ୟବସାୟିକ ସଫଳତା ହାସଲ କରିଥିଲା। 2006ରୁ ହିଁ ବଲିଉଡରେ ନିୟମିତ ବ୍ୟବଧାନରେ ଫିଲ୍ମ ସିକ୍ୱେଲ୍ ରିଲିଜ୍ ହେଉଛି। ହିନ୍ଦୀ ସିନେମାର ପ୍ରଥମ ସିକ୍ୱେଲ୍ ଥିଲା 1943 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ହଣ୍ଟର ବାଲି କି ବେଟି। 1935 ମସିହାରେ ଫିଲ୍ମ ହଣ୍ଟର ବାଲିର ସିକ୍ୱେଲ୍ ଥିଲା ହଣ୍ଟର ବାଲି କି ବେଟି। ଏହାପରେ ବି କିଛି ସଫଳ ଫିଲ୍ମର ସିକ୍ୱେଲ୍ ରିଲିଜ୍ ହୋଇଛି। ସିକ୍ୱେଲ୍ ମୁଖ୍ୟତଃ ତିନି ପ୍ରକାର ହୋଇଥାଏ। ଗୋଟିଏ ପ୍ରକାର ସିକ୍ୱେଲରେ ପୂର୍ବ ଫିଲ୍ମର କାହାଣୀ ଜାରି ରହିଥାଏ। ଏ ପ୍ରକାର ସିକ୍ୱେଲର ଉଦାହରଣ ହେଉଛି ଟାଇଗର 3 ଓ ଗଦର 2। ଆଉ ଏକ ପ୍ରକାର ସିକ୍ୱେଲ ହେଉଛି ଗୋଟିଏ କିମ୍ବା ଅଧିକ ଚରିତ୍ରକୁ ଏକ ଅଲଗା ସେଟିଂରେ ରଖିବା। ଫୁକ୍ରେ 3 ଏ ପ୍ରକାର ସିକ୍ୱେଲର ଉଦାହରଣ। ତୃତୀୟ ପ୍ରକାର ସିକ୍ୱେଲରେ ନିର୍ମାତା ଓ ନିର୍ଦ୍ଦେଶକ ଏକ ବ୍ରାଣ୍ଡ ନିର୍ମାଣ କରିବାକୁ ଚାହାନ୍ତି। ଓଏମ୍ଜି ଓ ଡ୍ରିମ୍ ଗାର୍ଲ ଏ ପ୍ରକାର ସିକ୍ୱେଲ ଶ୍ରେଣୀରେ ଆସିବେ। କିଛି ସିକ୍ୱେଲ ମୂଳ ଫିଲ୍ମ ବା ପ୍ରିକ୍ୱେଲ ତୁଳନାରେ ଭଲ ବ୍ୟବସାୟ କରିବାରେ ବିଫଳ ହୋଇଥିବା ବେଳେ ଆଉ କିଛି ସଫଳ ହୁଏ। ଜରୁରୀ ନୁହେଁ ଯେ ସବୁ ବିଗ୍ ବଜେଟ୍ ଫିଲ୍ମର ସିକ୍ୱେଲ ହିଁ ବକ୍ସ ଅଫିସରେ ହିଟ୍ ହେବ। କିଛି ଫିଲ୍ମର ସିକ୍ୱେଲ ବହୁ ବର୍ଷ ବ୍ୟବଧାନରେ ରିଲିଜ୍ ହୁଏ। ଗଦର ଏକ ପ୍ରେମ କଥା 2001ରେ ରିଲିଜ୍ ହୋଇଥିଲା। ଏହାର 22 ବର୍ଷ ପରେ ରିଲିଜ୍ ହୋଇ ମଧ୍ୟ ଗଦର 2 ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।